ପାୱାର ଟିଲର ମେସିନରେ ଚାପି ହୋଇ ଚାଷୀ ଗୁରୁତର। ନିଜ ଚାଷ ଜମିରେ ଚାଷ କଲାବେଳେ ଘଟିଯାଇଛି ଏକ ଅଘଟଣ। ପାୱାର ଟିଲର ମେସିନରେ ଚାପି ହୋଇ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖଟଖୁରା ଗାଁରେ। ଗୁରୁତର ଚାଷୀ ଜଣକ ହେଉଛନ୍ତି ଗାଁର ପ୍ରତାପ କୁମାର ସାହୁ। ପ୍ରତାପ ନିଜ ଘର ପାଖ ବାଡ଼ିରେ କୋବି ଚାଷ କରିବା ପାଇଁ ପାୱାର ଟିଲର ମେସିନ୍ ସାହାଯ୍ୟରେ ଚାଷ କରୁଥିଲେ। ଅସାବଧାନତା ବଶତଃ ତାଙ୍କ ଗୋଡ଼ଟି ପାୱାର ଟିଲର ମେସିନ୍ ଭିତରେ ପଶିଯାଇଥିଲା। ଫଳରେ ମେସିନ୍ ଭିତରେ ସେ ଚାପି ହୋଇଯାଇଥିଲେ। ପ୍ରତାପଙ୍କ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।